ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆମ ସ୍କୁଲ ଦଶହରାରେ ଛୁଟି ଥିଲା। ଛୁଟି ଖୋଲିଲା ପରେ ଆଜି ସଣ୍ଡେ ପଡ଼ିଛି। ତ ସଣ୍ଡେରେ ଆପଣମାନେ ଜାଣିଛନ୍ତି, ବିରିୟାନୀ ବହୁତ ଦିନ ପରେ ସମସ୍ତେ ଏକ୍ସାଇଟେଡ଼ ଅଛି ବିରିୟାନୀ ଖାଇବା ପାଇଁ। ମୁଁ ବି ଅଛି। ତ ଚାଲନ୍ତୁ, ଆମ ମାନେ କ୍ୟାଣ୍ଟିନ୍ର କୁକ୍ ମାନେ କେମିତି କ'ଣ ବିରିୟାନୀ ପ୍ରିପେୟାର କରୁଛନ୍ତି, ଭେଜ୍ ନନଭେଜ୍ ବୋଥ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ। ଏଇ ଦେଖନ୍ତୁ, ବିରିୟାନୀ ପାଇଁ ଏଠି ଆମର ଏଥିରେ ଡିସ୍ରେ ବିରିୟାନୀ ଚାଉଳ ଫୁଟୁଛି। ଦେଖନ୍ତୁ, ମୋର ଟିକେ ଆସିବା ଲେଟ୍ ହେଇଗଲା। ଏଠି ହେଇକି କିଛି ରହିଛି, ଆହୁରି ବସିଛି, ଯେହେତୁ ବହୁତ ସାରା ପିଲା, 1000 ପିଲା ଆଉ ଷ୍ଟାଫ୍ ସବୁ ଖାଇବେ। ତ ଦେଖନ୍ତୁ, ଏପଟେ ବିରିୟାନୀ ପାଇଁ ଚିକେନ୍ ପୁରା ପ୍ରିପେୟାର ହେଇକି ରହିଛି। ଦେଖନ୍ତୁ, ଭେଜ୍ ପାଇଁ ଦେଖନ୍ତୁ, ସବୁ ମାନେ ମସଲା ହେଇସାରିଛି, କଷା ହେଇସାରିଛି। ୟା ଦେହରେ କ'ଣ କ'ଣ ପଡ଼ିଛି? ପନିର ପଡ଼ିଛି, ଆପଣମାନେ ଦେଖନ୍ତୁ, ଫୁଲକୋବି ପଡ଼ିଛି, ଆଉ ସୋୟାବିନ୍, ଗାଜର, ଆଳୁ, ଭେରାଇଟି ଟାଇପ୍ର ପଡ଼ିଛି। ଦେଖନ୍ତୁ, ବିନ୍ସ ସବୁ ପଡ଼ିଛି। ଏପଟେ ପିଆଜ ବି ଅଛି। ଏପଟେ ଆମର କଚୁମ୍ବର ପ୍ରିପେୟାର ହେଉଛି। ମାନେ ଏ ଯେଉଁ ଆମର ବିରିୟାନୀ ସହିତ ଯେଉଁ କଚୁମ୍ବର ଖାଆନ୍ତି, ତ ଏଠି କଚୁମ୍ବର ପ୍ରିପେୟାର ହେଉଛି। ଦେଖନ୍ତୁ, ଆମର ଏଠି କୁକ୍ ଅଛନ୍ତି, ଯେଉଁ ଆମ ସ୍କୁଲର କୁକ୍ ଅଛନ୍ତି। ଆଉ ସିଏ ବି ମାନେ ବହୁତ ସାରା କୁକ୍ ତ ଅଛନ୍ତି, କିନ୍ତୁ ସେ ଯେଉଁ ସାର୍ଙ୍କୁ ପଚାରିବା ସେ କେମିତି କ'ଣ ବିରିୟାନୀ ବନାଉଛନ୍ତି, କ'ଣ କରୁଛନ୍ତି।
ଆମେ ପ୍ରତ୍ୟେକ ରବିବାର ସପ୍ତାହରେ ବାରେ ପିଲାଙ୍କୁ ବିରିୟାନୀ ଖୁଆଉ। ଆମର 900ରୁ 1000 ପିଲା ଖାଆନ୍ତି। ଆମେ ଯେହେତୁ ଛୋଟ ପିଲାଙ୍କ ପାଇଁ କରୁ, ଖୁବ୍ ଯତ୍ନ ସହକାରେ ଆମେ କରୁ। ଆମ ସାର୍ଙ୍କର ବି ଅର୍ଡ଼ର ଅଛି ଆମ ପାଇଁ, ପିଲାଙ୍କ ପାଇଁ। ଆଉ ଏବଂ ଭେଜ୍ ନନଭେଜ୍ ଦୁଇ ରକମର କରିଥାଉ। ଆଉ ବିରିୟାନୀ ସାଙ୍ଗରେ ବି କଚୁମ୍ବର ଦେଉ। ଆଉ
ଆପଣମାନଙ୍କୁ ତ ମୁଁ ଦେଖେଇଦେଲି କେମିତି ବିରିୟାନୀ ପ୍ରିପେୟାର ହେଉଛି, ଭେଜ୍ ନନଭେଜ୍ ବୋଥ୍। ତ ଆଉ ଟିକେ ପରେ ମାନେ ପୁରା ପ୍ରିପେୟାର ହେଇଯିବ। ହେଇଗଲା ପରେ ପିଲାମାନେ ଆସିବେ। ତ ଛୁଟି ପରେ ବିରିୟାନୀଟା ଖାଉଛନ୍ତି, ତ ସେମାନଙ୍କ ପାଖରୁ ଆମେ ଶୁଣିବା ପିଲାମାନେ କେତେ ଏକ୍ସାଇଟେଡ଼ ଥିଲେ ଆଉ ଖାଇବା ପାଇଁ। ତ ଦେଖନ୍ତୁ, ଏପଟେ ସଣ୍ଡେରେ ଦେଖନ୍ତୁ, କ୍ରିକେଟ ମ୍ୟାଚ୍ ଲାଗିଛି, ପିଲା ବସିକି ଦେଖୁଛନ୍ତି। ଦେଖନ୍ତୁ, କ୍ୟାଣ୍ଟିନରେ ଆମର ଆସିକି ଭେଜ୍ ନନଭେଜ୍ ଦୁଇଟା ବୋଥ୍ ବିରିୟାନୀ ଲାଗି ସାରିଲାଣି। ଏବେ ପିଲାମାନେ ଆସିବେ ଖାଇବେ। ତ ଦେଖନ୍ତୁ ସେମାନେ କେମିତି ଆଣିକି। ଏଇଟା ହେଉଛି ଆମର ନନଭେଜ୍ ବିରିୟାନୀ। ଦେଖନ୍ତୁ, ଏଇଟା ନନଭେଜ୍ ବିରିୟାନୀ ଆଉ ହେଲା ଭେଜ୍ ବିରିୟାନୀ। ଦେଖନ୍ତୁ, ଆଉ ଏଇଟା ହେଲା କଚୁମ୍ବର। ଦେଖନ୍ତୁ, ଆମର ପିଲାମାନେ ଏବେ ଆସିବେ ଖାଇବା ପାଇଁ। ଏମିତି ଏଭ୍ରି ସଣ୍ଡେ ଆମର 900ରୁ 1000 ପିଲାମାନଙ୍କ ପାଇଁ ଆମର ବିରିୟାନୀ ବନେ। ଦେଖନ୍ତୁ, ଏଇଟା ହେଲା ଆମର କ୍ୟାଣ୍ଟିନ୍। ଦେଖନ୍ତୁ, ଆମର ପିଲାମାନେ ବିରିୟାନୀ ଖାଇବା ପାଇଁ ଆସିଗଲେଣି ଲାଇନ୍ ଲଗେଇକି। ଦେଖନ୍ତୁ, ନେଉଛନ୍ତି ବିରିୟାନୀ ଆଉ କଚୁମ୍ବର। ଏପଟେ ଦେଖନ୍ତୁ, ନନଭେଜ୍ ବିରିୟାନୀ ପାଇଁ ପୁରା ଲାଇନ୍ ଲାଗିଛି। ଆକ୍ଚୁଆଲି ନନଭେଜ୍ ବିରିୟାନୀ ଅଧିକ ପିଲା ଖାଆନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ନନଭେଜ୍ ପାଇଁ କେତେ ପିଲା। ଖାଇବ ନା ନନଭେଜ୍? ନନଭେଜ୍ ଲାଇନ୍ଟା ପୁରା ବଡ଼ ଅଛି ନା? ଭେଜ୍ରେ ଲାଇନ୍ ଲାଗିଛି। ଭେଜ୍ ବହୁତ କମ୍ ପିଲା ଖାଆନ୍ତି। ତୁ ଭେଜ୍ ଖାଉଛୁ? ତମମାନେ ଭେଜ୍ ସବୁ? ଭେଜ୍ ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି, ଭେଜ୍ ବହୁତ କମ୍ ପିଲା ଖାଆନ୍ତି। ତ କମ୍ ପିଲା ଭେଜ୍ ଲାଇନ୍ ଦେଇଛନ୍ତି। ଆଉ ନନ୍ ଭେଜ୍ରେ ତ ଲାଇନ୍ ପୁରା ଦେଖନ୍ତୁ କେତେ ପିଲା ଲାଇନ୍। ଇଏ ଆମର ଜଣେ ୱାର୍ଡେନ୍ ଦିଦି, ସେ ବହୁତ ଭଲ, ପିଲାଙ୍କର ବହୁତ କେୟାର ନିଅନ୍ତି। ଦେଖନ୍ତୁ, ରାନୀ ଦିଦି, ଆପଣମାନେ ଜାଣିଥିବେ। ତ ସିଏ ପିଲାଙ୍କୁ ବର୍ତ୍ତମାନ ଖୁଆଇଦେବେ। ୱାର୍ଡେନ୍ ଦେଖନ୍ତୁ, ସିଏ ବି ପିଲାଙ୍କୁ ଖୁଆଇ ଦେଉଛନ୍ତି। ଏପଟେ ବଏଜ୍ ଅଛନ୍ତି, ଛୋଟ ପିଲା, ଛୋଟ ବଏଜ୍ ମାନେ।
ଦଶହରା ପରେ ଆମେ ଆଜି ସଣ୍ଡେ ହେଇଥିଲା, ବିରିୟାନୀ ଖାଇବାକୁ ହଷ୍ଟେଲରେ କେତେ ଖୋଜୁଥିଲୁ ବିରିୟାନୀ, କେତେବେଳେ ହଷ୍ଟେଲରେ ବିରୀୟାନୀ ହେବ, ସଣ୍ଡେ ହେବ। ଯାଇକି ଆଜି ବିରୀୟାନୀ ହେଇଯାଇଛି, ଯାଇକି ମୁଁ ବହୁତ ଖୁସି ଅଛି ଆଉ ବିରିୟାନୀ ବି ବହୁତ ଟେଷ୍ଟି ଅଛି।
ପିଲା ଦୁଇ ତିନି ଜଣ ବସିଛନ୍ତି, ମାନେ 12th ପିଲା, 12th CBSEର। ସେମାନଙ୍କ ପାଖରୁ ଶୁଣିବା ସେମାନେ ଦଶହରା ଛୁଟିରେ ଆମର ବିରିୟାନୀଟାକୁ କେତେ ମିସ୍ କରିଛନ୍ତି। ତ ସେମାନେ କ'ଣ କହୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ମହାନ୍ତି, କ୍ଲାସ୍ 12। ଭ୍ୟାକେସନ୍, ଦଶହରା ଭ୍ୟାକେସନ୍ ପରେ ସ୍କୁଲ ଖୋଲିଛି। ଆମମାନେ ବହୁତ ଏକ୍ସାଇଟେଡ଼ ଥିଲୁ ବିରୀୟାନି ଖାଇବା ପାଇଁ ସଣ୍ଡେ। ଆଉ ଆମମାନେ ସ୍ପେଶାଲି ନନଭେଜ୍ ବିରୀୟାନି ଆମକୁ ବେଶୀ ଭଲ ଲାଗେ, ଚିକେନ୍ ବିରୀୟାନି। ଭେଜ୍ ତ ଆମେ କେବେ ଖାଉନା, କିନ୍ତୁ ମ୍ୟାକ୍ସିମମ୍ ପିଲା ପ୍ରାୟ ନନଭେଜ୍ ବିରୀୟାନି ହିଁ ପସନ୍ଦ କରନ୍ତି ଖାଇବା ପାଇଁ। ତ ଭ୍ୟାକେସନ୍ ପରେ ଆମେ ବିରୀୟାନି ଖାଉଛୁ, ବହୁତ ଖୁସି ଲାଗୁଛି।
ମୋ ନାଁ ସୋଫିଆ ସୌମ୍ୟଦର୍ଶିନୀ, ମୁଁ 12th commerce. ଆଉ ଆମେ ଘରେ ଥିଲୁ 10-15 ଦିନ ପାଇଁ, ଆଉ ଏବେ ଛୁଟି ଖୋଲିଛି, ତ ଆମେ ବହୁତ ଖୁସି ଥିଲୁ। ଆଜି ସଣ୍ଡେ, ଫିର୍ ଆମେ ବିରୀୟାନି ଖାଇବା ପାଇଁ ସକାଳୁ ଆଜି ୱେଟ୍ କରିଥିଲୁ, ଆଉ ଏବେ ଆସିକି ଖାଉଛୁ। ନନଭେଜ୍ ବିରୀୟାନି ବେଶୀ ଭଲ।
ତମେ ତ ଭେଜ୍ ବିରୀୟାନି ଖାଉଛ ନା, ଆଉ ଏମାନେ ଖାଉଛନ୍ତି ଭେଜ୍ ବିରୀୟାନି। ଦେଖନ୍ତୁ, ତୁ କୋଉଠି ଯାଉଛୁ ପୁଣି? ଉଠି କୋଉଠି ଗଲୁ?
ଆଉଥରେ ଯାଉଛି। ଆଜି ବହୁତ ଟେଷ୍ଟି ହେଇଛି, ସେଇଥିପାଇଁ ଆଜି ଆଉଥରେ ଯାଉଛି।
ମୋ ନାଁ ଆରିଫ ବିଶ୍ୱାଳ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆଉ ମୁଁ ଯେବେ ଛୁଟି ହେଇଯାଇଛି ଦଶହରା, ମୁଁ ଖାଲି ଘରେ ମାମାକୁ କୁହେ, ମାମା, ମୋତେ ଯେମିତି ବି ଜଲ୍ଦି ଘରେ ଛାଡ଼ିଦେଲେ ମୁଁ ଯାଇକି ସ୍କୁଲରେ ବିରୀୟାନି ଖାଇବି। ସେଇଥିପାଇଁ ଛୁଟିର ସବୁଠାରୁ ଆଗେ ମୁଁ ସ୍କୁଲରେ ଆସିଛି। କିନ୍ତୁ ସେଇଦିନ ବିରୀୟାନି ହେଲାନି, ଚିକେନ୍ ତରକାରୀ। ସେ ମନ ଦୁଃଖ ଥିଲା। ସେ ଏବେ ବହୁତ ଖୁସି ଅଛି ଆଉ ଚିକେନ୍ ବିରୀୟାନି ଖାଇକି। ଆର ବହୁତ ଟେଷ୍ଟି ବିରୀୟାନି, ମାନେ ବାହାରେ ଯେଉଁଠି ସ୍ୱାଦ ମିଳେନି, କିନ୍ତୁ ଏଇଠିର ବିରୀୟାନି ବହୁତ ଟେଷ୍ଟି। ଧନ୍ୟବାଦ। Tasty biryani is the best biryani.
ମୁଁ ବି ବିରୀୟାନି ନେଲି ଖାଇବାକୁ। ଦେଖନ୍ତୁ, ମୋର ଭେଜ୍। ମୁଁ ବି ବିରୀୟାନି ଏବେ ଖାଇବି, ତ ଟେଷ୍ଟ ତ ନିଶ୍ଚିତ ହେଇଥିବ। ମୁଁ ଭେଜ୍ ଖାଇବି, because ମୁଁ ପୁରା ଭେଜିଟେରିଆନ୍। ଆଉ ଛୁଟି ପରେ, ଦଶହରା ଛୁଟି ପରେ ଏଇଟା ବି ଫାଷ୍ଟ ବିରୀୟାନି, ମାନେ ଆଗରୁ ହୁଏ। ମୁଁ ବି ଏକ୍ସାଇଟେଡ୍ ଥିଲି କେମିତି ବିରୀୟାନି ହବ ଖାଇବି। ପିଲାମାନଙ୍କ ସହିତ ମୁଁ ବି ଏକ୍ସାଇଟେଡ୍ ଥିଲି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗୋଟେ ଡିଶ୍ ସଇଲା, ଆଉ ଗୋଟେ ଡିଶ୍ର ପୁରେଇକି ଆଣିଲେ। ଦେଖନ୍ତୁ, ଯେହେତୁ 1000 ପିଲା ଖାଇବେ, ଗୋଟେ ଡିଶ୍ ତ ହବନି, ଆପଣମାନେ ଜାଣିଛନ୍ତି। ତ ଆଉ ଗୋଟେ ଡିଶ୍ରେ ଆସିଲା। ଆପଣମାନେ ଦେଖିଲେ ତ ଦଶହରା ଛୁଟି ପରେ ପିଲାମାନେ କେତେ ଏକ୍ସାଇଟେଡ୍ ଥିଲେ ମାନେ ବିରୀୟାନି ଖାଇବା ପାଇଁ। ମୁଁ ବି ୱେଟ୍ କରିଥିଲି ବିରୀୟାନି ଖାଇବା ପାଇଁ। ଆଉ ବାକି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.